Everyone, this is Rani. I hope କି ଆପଣମାନେ ବହୁତ ହିଁ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। Welcome କରୁଛି ମୋର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ହୋପ୍ ଆପଣମାନେ ଏଇ ବ୍ଲଗ୍ରେ ବି ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, କ'ଣ କ'ଣ ମୁଁ ଆଜି କରୁଛି ଆପଣମାନଙ୍କୁ ସେୟାର କରିବି। ଆଉ ହଁ, ବ୍ୟାକଗ୍ରାଉଣ୍ଡଟାକୁ ମୋର ଟିକେ ଇଗ୍ନୋର କରିବେ, କାହିଁକିନା ଏଇଟା ଯେହେତୁ ଗାଁରେ ଅଛି ମୁଁ ଆଣ୍ଡ ଘରେ ଅଛି, ତ ଆପଣ ତ ଜାଣିଥିବେ ଲୁଗାପଟା ଏମିତି ଶୁଖାଯାଏ। ଆଉ ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା। ଆଉ ଆଜି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି। କ'ଣ କ'ଣ ଆଣିଛି ମୁଁ ଆଗକୁ ଆଗକୁ ଦେଖାଉଛି। ଚାଲନ୍ତୁ ଯିବା। ଆଉ ମୁଁ କେମିତି ଦେଖାଯାଉଛି ଟିକେ କମେଣ୍ଟ କରିବେ, ମୁଁ କେମିତି ଦେଖାଯାଉଛି।
ଏଇଠି ଆମେ ଆସିକି ପହଞ୍ଚିଗଲୁ କଂସା ପିତ୍ତଳ ଦୋକାନରେ, ଯେଉଁଟାକି ଆମ ଓଡ଼ିଆ କଲଚରର ସବୁଠୁ ବଡ଼ ନେସେସରି କଂସା ପିତ୍ତଳ। ତା'ର ଠାକୁର ସଜ, ଯେମିତିକି ସବୁ ଜିନିଷ ଦିଆଯାଏ। କଥାରେ ଅଛି, ଝିଅକୁ ହୀରାଠୁ ଜିରା ପର୍ଯ୍ୟନ୍ତ ଦିଆଯାଏ। ତ ଏଠି ଆମେ ଆସିକି ପହଞ୍ଚି ଯାଇଥିଲୁ ଆଗରପଡ଼ାରେ ସେ କଂସା ପିତ୍ତଳ ଦୋକାନ, ଭାଇନାଙ୍କ ଦୋକାନରେ, ଯେଉଁଠିକି ଆମର ମାନେ ସେ ଗୋଟେ ଜିନିଷ ଦେଖାଉଥିଲେ, ଆମର ଫାଷ୍ଟ ସେଇ ଜିନିଷ ହିଁ ପସନ୍ଦ ହେଇଯାଉଥିଲା। ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା ଆଉ ମୋତେ ତ ବହୁତ ହିଁ ପର୍ସନାଲି ବହୁତ ବଢ଼ିଆ ଲାଗିଲା ତାଙ୍କର ସବୁ ଜିନିଷ। ଆଉ ମୋର ଏଠି ଦେଖିପାରୁଥିବେ ସବୁ ଜିନିଷ। ଆଉ ମୋର ଆଖି ପଡ଼ିଯାଇଥିଲା ମୋ ପୁଅ ପାଇଁ ଗୋଟେ ନେବା ପାଇଁ କଂସା ଥାଳି ଆଉ ଗୋଟେ ଗ୍ଲାସ୍, ଯେଉଁଟାକି ସମସ୍ତେ କୁହନ୍ତି କି ଭଲ ଛୁଆ ଖାଇଲେ। ତ ସେଠି ମୁଁ କିଛି ଜିନିଷ ଆଣିଥିଲି ଈଶାନ ପାଇଁ। ତାପରେ ଆସିକି ଆମେ ପହଞ୍ଚି ଯାଇଥିଲୁ ଯେଉଁଟାକି ମେନ୍ ପାର୍ଟ ଶୁଭଲକ୍ଷ୍ମୀ ଜୁଏଲର୍ସ ଆଗରପଡ଼ାରେ। ତ ସୁନା ରେଟ୍ କୁହନ୍ତୁନି, ହାତ ମାରି ହେଉନି। ସୁନା ଏତେ ରେଟ୍ରେ ସଡ଼ନ୍ ବଢ଼ିଯିବ, ତ ଗୋଟେ ଗରିବ ଲୋକ ପାଇଁ ବହୁତ ହିଁ ମାନେ କାଠିକର ପାଠ ହେଇଯିବ ସୁନା ଆଣିଲା ବେଳକୁ। ତ ତାପରେ ଆମେ ଯାହା କିଛି ଆଣିଲୁ, ଆଣି ସାରିଲା ପରେ ଆସିଲା ବେଳକୁ ଗୋଟେ ଆଇସ୍କ୍ରିମ୍ ଖାଇଦେଇକି ଆମେ ଆସିଲୁ। ଆରେ ଆରେ, ଆସିଲା ବେଳକୁ ଆମ ଗାଁରେ ଡିଜେ ବାଜିକି ଛୁଆମାନେ ଯେଉଁ ଧୁମଧାମରେ ଡାନ୍ସ କରୁଛନ୍ତି କୁହନ୍ତୁନି। ସେଠି ବସିଲେ, ଆମ ଗାଁ ଯେହେତୁ ମେଢ଼ ଯାଉଛି, ତ ସେଠି ଆମେ କିଛି ସମୟ ଦେଖିଲୁ ଭସାଣି। ତ ଦେଖିପାରୁଥିବେ ଏଇଠି ମୋ ଭାଇମାନେ ବି ଡ୍ୟାନ୍ସ କରୁଛନ୍ତି, ମୋ ମାମୁଁଙ୍କ ପୁଅ ହେରିକା ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଆଉ ତା ଭିତରେ ଈଶାନ ବି ଡ୍ୟାନ୍ସ କରୁଛି। ଆପଣମାନେ କମେଣ୍ଟ କରିବେ ଈଶାନ ଅଛି କି ନାହିଁ। ତ ତାକୁ ବି ଧରିକି ଡ୍ୟାନ୍ସ କରୁଛନ୍ତି। ତ ଏମିତି ସବୁ ଦେଖିଲୁ। ଦେଖି ସାରିଲା ପରେ କିଛି ସମୟ ପରେ ଆମେ ଘରକୁ ପଳେଇ ଆସିଥିଲୁ। ଆପଣମାନେ ଭାବୁଥିବେ କାହାର ବାହାଘର କ'ଣ, ସେଇଟା ଆପଣ ବ୍ଲଗ୍ କଣ୍ଟିନ୍ୟୁ କଲେ ମୁଁ କହିବି ମୋ କେଉଁ ଭଉଣୀର ବାହାଘର ଅଛି। ଆଉ ବହୁତ କମ୍ ଦିନ ଭିତରେ ବାହାଘର ହେଉଛି। ଆଉ କ'ଣ କ'ଣ ସୁନା ଆଣିଲି, ସେଇଟା ସୁନାର ଯେତିକି ଗୋଲ୍ଡ କଲେକ୍ସନ୍, ସେଇଟା ମୁଁ ଆପଣଙ୍କୁ ଆ ପରେ ଯେଉଁ ନେକ୍ସଟ ବ୍ଲଗ୍ ପକାଇବି ଦେଖିବି। ତାପରେ ଆସିଯାଇଥିଲୁ କିଛି ମିଠା ନେଇକି। ତାପରେ ଯେହେତୁ ରୋଜ୍ ଡେ ଥିଲା, ତ ଭାଲେଣ୍ଟାଇନ୍ସ ୱିକ୍ ଚାଲିଥିଲା, ତ ମୋତେ କିଛି ଗୋଲାପ ଫୁଲ ଈଶାନ ପାଇଁ ଆଣିବାର ଥିଲା। ତ ଏଇଟା ଈଶାନ ପାଇଁ ମୁଁ କିଛି ଗୋଲାପ ଆଣିଦେଇଥିଲି। ଆଉ ମୋତେ ପଇସା ପଠାଇଥିଲେ ଆପଣମାନଙ୍କ ପ୍ରିୟର ଭାଇ କି ତୁ କିଛି ଚକୋଲେଟ୍, ଗୋଲାପ ଫୁଲ ଏମିତି କିଛି ଆଣିକି ସେଲିବ୍ରେସନ୍ କରିଦେ। ତ thank you so much ଆଉ ଏତେ ସାରା ଭଲ ପାଇବା ଦେଇଥିବାରୁ। ତାପରେ ଈଶାନର ମୋର କିଛି ସମୟ ଖେଳିଲୁ। ତାପରେ ଖେଳି ସାରିଲା ପରେ ମା ପୁଅ ଖାଇଦେଲୁ, ପେଟେ ଖାଇକି ଶୋଇପଡ଼ିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଆଉ ଗୋଟେ ବ୍ଲଗ୍ ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।